ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଛି। ଏନେଇ ପର୍ସନାଲ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଇଥିଲେ। ଏହି କାର୍ଯ୍ୟକାଳ ବୃଦ୍ଧି ଫଳରେ ସେ ସେପ୍ଟେମ୍ବର 1ରୁ 2023 ଫେବୃଆରୀ 28 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ। ପୂର୍ବରୁ ମଧ୍ୟ ତାଙ୍କର କାର୍ଯ୍ୟକାଳ 6 ମାସ ବୃଦ୍ଧି କରାଯାଇଥିଲା। 1986 ମସିହା ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିବା ପରେ 2021 ଜାନୁଆରୀ 1ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। 2022 ଫେବୃଆରୀ 28ରେ ତାଙ୍କ କାର୍ଯ୍ୟକାଳ ସରୁଥିଲା। ତେବେ ଏହି ସମୟରେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟଦକ୍ଷତାର ଅଧିକ ଉପଯୋଗ କରିବା ଲାଗି କାର୍ଯ୍ୟକାଳ 6 ମାସ ବଢ଼ାଇଥିଲେ। ଏହି କାର୍ଯ୍ୟକାଳ ଅଗଷ୍ଟ 31ରେ ଶେଷ ହେଉଥିଲା। ଏବେ ପୁଣି ସେପ୍ଟେମ୍ବର 1 2023 ଫେବୃଆରୀ 28 ପର୍ଯ୍ୟନ୍ତ ସୁରେଶଙ୍କ କାର୍ଯ୍ୟକାଳକୁ 6 ମାସ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆମେ କହିବା ଯେ ସୁରେଶ ମହାପାତ୍ରଙ୍କ ଭଲ କାମ ପାଇଁ ତାଙ୍କର କାର୍ଯ୍ୟକାଳ ପୂର୍ବରୁ ମଧ୍ୟ 6 ମାସ ବୃଦ୍ଧି କରାଯାଇଥିଲା, ବର୍ତ୍ତମାନ ସମୟରେ ଆହୁରି 6 ମାସ ବୃଦ୍ଧି କରାଯାଇଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର ଭରସା ଜିତି ପାରିଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ପୁନର୍ବାର ଭରସା କରିକି ତାଙ୍କ କାର୍ଯ୍ୟକାଳକୁ ଆହୁରି 6 ମାସ ବୃଦ୍ଧି କରିଛନ୍ତି। ଇଏ ପ୍ରଥମ ଆଇଏଏସ୍ ଅଫିସର ଯାହାର କାର୍ଯ୍ୟକାଳ ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ପୂର୍ବରୁ କେବଳ ଜଣେ ଆଇଏଏସ୍ ଅଫିସରଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଥିଲା, ଇଏ ସେକେଣ୍ଡ ଥରେ ଯାହାର 6 ମାସ ବୃଦ୍ଧି ହେଇଥିଲା, କିନ୍ତୁ ପ୍ରଥମ ଆଇଏଏସ୍ ଯିଏ ତାହାର ଆହୁରି ଦ୍ୱିତୀୟ ଥର ପାଇଁ 6 ମାସ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଆପଣ ଜାଣିଥିବେ, ସୁରେଶ ମହାପାତ୍ରଙ୍କ ସମୟରେ ରାଜ୍ୟ ସରକାର ଅନେକ ଚ୍ୟାଲେଞ୍ଜକୁ ମିଟ୍ କରିଛନ୍ତି। ବିଶେଷ କରି କୋଭିଡ ସମୟରେ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ଆସିଥିଲା, ଯୁଦ୍ଧକାଳୀନ ଭିତରେ ମେଡିକାଲକୁ ପ୍ରସ୍ତୁତ କରିବା, ସମ୍ପୂର୍ଣ୍ଣ ପ୍ରକାର ସମସ୍ତ ବ୍ୟବସ୍ଥା କରିବା, କୋଭିଡ ଚିକିତ୍ସାଠୁ ଆରମ୍ଭ କରି ଟେଷ୍ଟଠୁ ଆରମ୍ଭ କରିକିରି, ତା ସହିତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ନିବେଶ ବଢିବ ରାଜ୍ୟରେ। ସେଥିପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତା ସହିତ ନିବେଶକ ସମ୍ମିଳନୀ କରାଯାଉଛି ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତି ତ ଏଭଳି ସମୟରେ ରାଜ୍ୟ ସରକାର ଚାହିଁନାହାନ୍ତି ତାଙ୍କର ମୁଖ୍ୟ ଶାସନ ପରିବର୍ତ୍ତନ କରିବା ପାଇଁ। ତେଣୁ ଆଉଥରେ ପୁନର୍ବାର ଭରସା କରିଛନ୍ତି ସୁରେଶ ମହାପାତ୍ରଙ୍କ ଉପରେ, ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି ଆଉ 6 ମାସ। ତେଣୁ ନିଶ୍ଚିନ୍ତ ଭାବେ ତାଙ୍କର କାର୍ଯ୍ୟଦକ୍ଷତା କିଭଳି ଭାବେ ରାଜ୍ୟ ସରକାର ଉପଯୋଗ କରିପାରିବେ, ସେଇଥିପାଇଁ ଏଇ ବୃଦ୍ଧି କରାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ପର୍ସନାଲ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଯାଇଛି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର କେନ୍ଦ୍ର ନିକଟକୁ ପ୍ରସ୍ତାବ ଦେଇଥିଲେ। ଏ କାର୍ଯ୍ୟକାଳ ବୃଦ୍ଧି ଫଳରେ ସେ ସେପ୍ଟେମ୍ବର 1ରୁ 2023 ଫେବୃଆରୀ 28 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ। ପୂର୍ବରୁ ମଧ୍ୟ ତାଙ୍କର କାର୍ଯ୍ୟକାଳ 6 ମାସ ବୃଦ୍ଧି ପାଇଥିଲା। 1986 ମସିହା ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିବା ପରେ 2021 ଜାନୁଆରୀ 1ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।